କବିତା, କବିତା ପା। ଜୟ ଶ୍ରୀ ଜଗନ୍ନାଥ।
ମ୍ୟାଡ଼ାମ୍, କ'ଣ କହିବେ, ସୁନ୍ଦର ପାର୍ଲର ଯେତେବେଳେ କ୍ୱାରି ଥାଏ ଭୁବନେଶ୍ୱରରେ, ଯେତେବେଳେ ସୁନ୍ଦରୀ ହେବା ପାଇଁ ଯେଉଁମାନେ ନାରୀମାନେ ଚାହାନ୍ତି, ସେତେବେଳେ ପାର୍ଲର ଆବଶ୍ୟକତା ଥାଏ ଏବଂ ମୀରା ମ୍ୟାମ୍ ରେନବୋ ଆଜି ସୁନ୍ଦର ଖୋଲା ହେଇଛି ୟୁନିସେକ୍ସ ସେଲୁନ୍, କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ମୁଁ ଧନ୍ୟବାଦ ଦେବି ସନ୍ତୋଷ କୁମାର ଚମ୍ପତି, ଯିଏ ଆର ପ୍ରୋପାଇଟର। ମୋର ବହୁତ ଇଚ୍ଛା ଥିଲା, ମୋର ସ୍ୱପ୍ନ ଥିଲା, ମୋ ସ୍ୱପ୍ନକୁ ଯିଏ ସାକାର କରେଇଛନ୍ତି। ସୁନ୍ଦରତାର ଅନ୍ୟ ରୂପ ଯଦି କୁହାଯାଏ, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ଜାଣିଛନ୍ତି ଟ୍ରାନ୍ସଜେଣ୍ଡର, ଯେଉଁମାନେ କି ସଦା ସର୍ବଦା ସଜେଇ ହେବା ପାଇଁ ଭଲ ପାଆନ୍ତି। ଯଦି ଆମେ ଦେଖିବା ଫ୍ୟାସନ୍ ଡିଜାଇନ୍ ଦୁନିଆରେ ବଲିଉଡ଼ ହେଉ, ଅଲିଉଡ଼ ହେଉ, ଯେତେ ଇଣ୍ଡଷ୍ଟ୍ରି ଅଛି, ପ୍ରତ୍ୟେକ ଜାଗାରେ ଟ୍ରାନ୍ସ ପର୍ସନ୍ ମାନଙ୍କର ବହୁତ ଅବଦାନ ଅଛି ଆଉ ତାଙ୍କର ନ୍ୟୁ କ୍ରିଏଟିଭିଟି ସଦାବେଳେ ଥାଏ। ତ ଆମ ଓଡ଼ିଶାରେ ମଧ୍ୟ ଆପଣ ଯଦି ଦେଖିବେ, ବହୁତ ଭଲ ଭଲ ବିୟୁଟି ଏକାଡେମୀରେ ଟ୍ରାନ୍ସଜେଣ୍ଡର ମାନେ ଭଲରେ କାମ କରୁଛନ୍ତି। ତ ଏଇଟା ୟୁନିସେକ୍ସ ସେଲୁନ୍ ଆମେ କରିଛୁ, ଯେଉଁଥିରେ ମେଲ୍ ଫିମେଲ୍ଙ୍କ ସହିତ ଆଡ଼ିସନାଲ୍ ଆମେ ରଖିଛୁ LGBT କମ୍ୟୁନିଟିର କୁ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ, ସେମାନଙ୍କୁ ଟ୍ରେନିଂ ଦେଇକି ସେମାନଙ୍କୁ ବିଭିନ୍ନ ଜାଗାରେ କେମିତି ଆମେ କାମ ଯୋଗାଇ ଦେଇପାରିବୁ, ଏଇଟା ହେଉଛି ତା'ର ପ୍ରଚେଷ୍ଟା। ଧନ୍ୟବାଦ ଆପଣମାନଙ୍କୁ। ଡେ ଆରମ୍ଭରୁ ଯେତେବେଳେ ମୁଁ ଆରମ୍ଭ କରିଥିଲି ଜୀବନଯାତ୍ରା, ସେତେବେଳଠୁ ଆପଣମାନେ ଅଛନ୍ତି, ଆଜି ମଧ୍ୟ ଅଛନ୍ତି। ଆପଣମାନଙ୍କ ସହଯୋଗ, ମୋତେ ଯେଉଁମାନେ ଦେଖୁଛନ୍ତି, ମୋତେ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଲେ ଏଠି ବହୁତ ପ୍ରଫେସନାଲ୍ ମାନେ ଆସିକି କାମ କରୁଛନ୍ତି, not only transgender ମାନେ କାମ କରୁଛନ୍ତି। ଭଲ ସର୍ଭିସ୍ ନିଶ୍ଚିତ ରୂପରେ ଦେବେ, ହେୟାର କଲର୍ଠୁ ଧରି ଫେସିଆଲଠୁ ଧରିକି ପ୍ରତ୍ୟେକ ଜିନିଷ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଲେଜର ଟ୍ରିଟମେଣ୍ଟ ଆଉ ହାଇଡ୍ରୋଫେସିଆଲଠୁ ଧରିକି ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ମେସିନ୍ ବ୍ୟବହାର ହେଉଛି, ତାହା ମଧ୍ୟ ଏଠି ଆଭେଲେବୁଲ୍। ଆଉ 2-3 ଦିନ ଭିତରେ ସେଗୁଡ଼ା ମଧ୍ୟ ଯୋଗାଇ ଦିଆଯିବ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ଆମେ ଗୋଟେ ଜିନିଷ ପ୍ରାୟୋରିଟି ଦେବୁ, ସ୍ଲମ୍ଠୁ ଧରି VIP ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟେ ସମାନ ସର୍ଭିସ୍ ରହିବ। ଯଦି କାହା ପକେଟରେ ପଇସା ନାହିଁ, କୌଣସି ଝିଅ ବାହାଘର ପାଇଁ ତା'ର ବ୍ରାଇଡ଼ାଲ୍ ମେକଅପ୍ କି ଫେସିଆଲ୍ ଏ ରେନବୋରୁ ତା ପାଇଁ ପୁରା ଫ୍ରିରେ ଦିଆଯିବ।
ଧନ୍ୟବାଦ।